ଡିସେମ୍ବର 1ରୁ ରାଜ୍ୟରେ ବସ୍ ଧର୍ମଘଟ, ଗଡ଼ିବନି ଘରୋଇ ବସ୍। ଆସନ୍ତା 22ରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ଘରୋଇ ବସ୍ ମାଲିକ ସଂଘ। ଭବାନୀପାଟଣାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ। ଶନିବାର ଗିରଫ ହୋଇଥିଲେ ଟୁଟୁ ନାୟକ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା, ଏଏସ୍ଆଇ ତଥ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆଜି ଦେଇଥିବା ତଥ୍ୟ ନଥିଲା ସନ୍ତୋଷଜନକ। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଉ 3 ଜିଲ୍ଲା, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ଯୋଜନାରେ ଭିଡିଓ କନଫରେନ୍ସିଂର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ବିକାଶ ସହିତ ଡିଜିଟାଲ ଭିତ୍ତିଭୂମିର ହେବ ବିକାଶ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଅଭାବ ଅନଟନ ସତ୍ତ୍ୱେ ସଂଘର୍ଷ ଜାରି ରଖିଛନ୍ତି ଶିବାନୀ ଗୌଡ଼। ଛୋଟବେଳୁ ଖେଳ ପ୍ରତି ଶିବାନୀଙ୍କର ରହିଛି ଅହେତୁକ ରୁଚି। ଦିନେ ଦେଶ ପାଇଁ ଖେଳିବାର ରଖିଛନ୍ତି ସ୍ୱପ୍ନ।